ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମହାତ୍ମା ଷୋଡ଼ଶାଧ୍ୟାୟ। ପୃଥୁବାଚ। ନାରଦ ପାଦେ କରି ପୂଜା, ପୁଣି ପୁଚ୍ଛନ୍ତେ ପୃଥୁ ରାଜା। ଭୂମୁନି ବର ପୁଣ୍ୟ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମ ବାଣୀ, ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି, କାର୍ତ୍ତିକ ଉଦ୍ୟାନ ଉଦ୍ୟାପନ ବିଧି। ସେ ମହାତପବ୍ରତ ଫଳ ଏବେ କହିବା ତପିଶୀଳ। ପୂର୍ବେ କେ ଉଦ୍ୟାପନ କରେ, ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ, ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ, ଯେ ଧର୍ମ ଇତିହାସ ପୂର୍ବେ। ନାରଦ ବାଚ। ସତ୍ୟାଦି ନାମ ଗିରି ପାଶେ, ବ୍ରାହ୍ମଣ କରିବର ଦେଶେ। ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତେ, କାର୍ତ୍ତିକ ବ୍ରତେ ମହାପ୍ରୀତେ। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ଆର୍ ମୁଖେ ଗୋବିନ୍ଦ ନାମ ଘୋଷେ। ପଥେ ଚାଲଇ ଦ୍ୱିଜବର, ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରେ। ବିପ୍ର ଗମଇ ସେହି ମାର୍ଗେ, ଏକ ପିଚାସୀ ଆସି ବେଗେ। ପଥ ନିରୋଧୀ ଅଛି ରହେ, ଦ୍ୱିଜ କାତର ତାକୁ ଚାହେଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ବକ୍ରଦନ୍ତ ପନ୍ତେ, ଉଲଗ୍ନ ମୂଲକିତ କେଶ, କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଲେବର, ଅସ୍ଥି ଜନିତ ଚର୍ମଶିର, ରକ୍ତ ନୟନ ଦୀର୍ଘଧ୍ୱନି, ଜିହ୍ୱାରେ ଜଳ ଅଛି ବହ୍ନେ, ଚିମଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦେଶେ। ବିପ୍ରଙ୍କୁ ଅଗାଳିଲା ସେ। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତାମ୍ରପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଚାସୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ, ପିଚାସୀ ଦିବ୍ୟ ରୂପ ହୋଏ ବ୍ରାହ୍ମଣ ଆଗେ ହେଲା ଉଭା। ଚନ୍ଦ୍ରମା ଭୟ ମୁଖ ଶୋଭା, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ। ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି। ଯୁବତୀ ମୁଖ ଚାହିଁ ପୁଛି, ହେ ଯୁବତୀ କି କାରଣେ ରୂପାନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି? ସେ ରୂପ ଦେଖି ଭୟ କରେ, ତତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହେ? ଘୋର ଗହନ ମାର୍ଗେ ଥିଲ, ଏବେ କି ଭାବେ ନିସ୍ତରିଲ? ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରେ ବିପ୍ରଙ୍କୁ ନମସ୍କାର କରେ, ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଧର୍ମେ। ମୁହିଁ ଯେ ଦ୍ୱିଜର ଘରଣୀ, କଲନା ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେ ମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତେ। ଯାହା ବୋଲଇ ମୋର ନାହା।
ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନଦୀ ଅନ୍ନ କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଏ, ମୁଁ ତାହା ଭୁଞ୍ଜଇ ଲୁଚାଏ। ମୋ ତହୁଁ ଉରୁ ଉବରଉ ଯାହା ବଲିଲେ ନିବେଶୀ ତାହା। ସ୍ୱାମୀ ତହିଁ କି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଲେ, ତାର ବଚନ ମୋର ଶୋଲେ। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ୟା କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲେ। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରେ, ଯମ କିଙ୍କର ନେଲେ ଧରେ। ଚର୍ମ ରଜୁରେ ବାନ୍ଧି ଭେଡ଼େ, ମୁଣ୍ଡେ ପ୍ରହାରି ବେତ ବାଡ଼ି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରେ। ପୁଚିଲେ ଚିତ୍ରଗୁପ୍ତକୁ, ବୋଇଲେ କି ଦଣ୍ଡ ଏହାକୁ ବିଚାରି କୁହ ତୁମ୍ଭେ ବେଗେ। ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନି ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରିନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୁଲେ ଦେହ ବହେ, ଆଚାରହୀନା ସ୍ୱାମୀ ଦ୍ରୋହେ। ପତି କି ଦେଲା ଯେତେ ଦୁଃଖ, ତେଣୁ ତ ନାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ୍ତ ଗର୍ବେ। ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଏ। ତହିଁ କି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଲେ ଜନ୍ମ ସାତ, ମାର୍ଜରୀ ରୂପେ ହେବ ଜାତ। ଉତ୍ତିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚେ, ଭଲ ପଦାର୍ଥ ଭୁଞ୍ଜେ ଲୋଚେ। ଏ ପାପୀ ଜାତ କରି ବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଲନା ମହାପାପ ଘେନି, ତଦନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ଭର ଭାବ। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈର ଭାବ। ପୂର୍ବ ଚଞ୍ଚଳ ମତି ଘେନି, କୁଠାର ରୂପେ ଊର୍ଦ୍ଧ୍ୱ ଯୋନି। ନିଶାରେ ଶ୍ମଶାନେ ହେରେ, ନାନା ଦୁର୍ଗନ୍ଧ ଭୋଗ କରେ। ସ୍ୱାମୀ କି ଦୁଃଖ ଦେବା ଫଳେ, ପୁଣି ଜନ୍ମିବ ଗିରିମାଳେ। ବସେ ପିଚାସୀ ରୂପ ହୋଏ, କର୍ମେ କଳହା ନାମ ବହେ। ଭ୍ରମୁ ଯେ ଥିବ ଅନୁବ୍ରତେ, ସୁଖ ନ ଲଭି କଦାଚିତ୍ତେ। ନିଜ ସ୍ୱାମୀର ନିନ୍ଦା ପାପେ, ବିବର୍ଣ୍ଣ ଭୟଙ୍କର ରୂପେ। ନାନା କେଲେଶ ସହି ଅଙ୍ଗେ, କେହି ନଥିବ ଆଉ ସଙ୍ଗେ। ଯେବଣ ତୁଣ୍ଡେ ନିତ୍ୟେ କଲି, ସ୍ୱାମୀ କି ଦେଉଥିଲା ଗାଲି। ସେ ତୁଣ୍ଡେ ଜଳୁଥିବ ଜୁଇ, କିଛି ହିଁ ନ ପାରିବ ଖାଏ। ଏମନ୍ତେ ଯୁଗ ଏକ ସ୍ତରେ, ଥିବ ପିଚାସୀ ରୂପ ଧରେ। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀକ ବଚନେ। ଯମ ବୋଲଇ ଏତେ ହୋ, ଏ ପାପୀ ବେଗେ ଥେ ଯାଉ। ଏ ବାକ୍ୟ ଧର୍ମରାଜା ମୁଖେ ଶୁଣି ପଡ଼ିଲେ ମୋ ଘୋର ଦୁଃଖେ। ମାର୍ଜନା ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମନ୍ତେ ମୁହିଁ ଏବେ ପିଚାସୀ ରୂପ ହୋଇ, ଆଜକୁ 15 ବରଷ ଏବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ, ତାହା କହିବା ବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ, ତୃଷ୍ଣାରେ ଓଷ୍ଠ କଣ୍ଠ ସୁଖେ। କ୍ଷଣ କ୍ଷଣକେ ପଡ଼ୁଥାଏ ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଏ। ସ୍ୱସ୍ତେ ମୁଁ ନ ପାରଇ ବସି, ଅଷ୍ଟ ଦିଗକୁ ଅହର୍ନିଶେ। ନିଷ୍କାମେ ଛୁଟୁ ଥାଇ ଧାଇଁ, ବାତୁଳ ଜନ ପ୍ରାୟ ହୋଏ।
କାହିଁ ତ ନ ଦେଖଇ ଶୁକ, ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ନ ମିଲଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତ କର୍ମେ ଅର୍ଜିଅଛି। ତେଣୁ ନ ଲଭି ଫଳମାନ, ବିକଲେ କରଇ ରୋଦନ। ପବିତ୍ର ଗିରି ଜଳ ଝର ଜଳ, ସେ ମତେ ସଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଏ, ଶୀତ ପବନ ଶୀତ ପବନ ଆଦି ହୋଏ। ସେ କଥା ଶୁଣି ପୁଣ୍ୟ ଦେହା, ପ୍ରେତ ପିଚାସ ଭୋଗ ଯାହା। ଶୁକ୍ର ଶୋଣିତ ପୂଜଲାଳ, ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷ୍ମ ସ୍ୱେଦ ବାନ୍ତେ, ଯିବା ଉତ୍ତିଷ୍ଠ ଘୃତ ଖାନ୍ତେ। ଦୀପ ନିର୍ବାଣ କାଲେ ପୁଣି, ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଲେ ନାରୀ, ଅନ୍ନ ଭୁଞ୍ଜଇ ନ ବିଚାରି। ଯେ ତମ ଭରେ ଦାନ ଦେଇ, ସେ ସର୍ବ ପ୍ରେତ ଯୋଗ୍ୟ ହୋଏ। ଏମନ୍ତ ଦ୍ରବ୍ୟ ଯେବେ ମିଲେ, ପ୍ରେତ ଭୁଞ୍ଜନ୍ତି ନେଇ ବଲେ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଳାକର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶ ତରୁମୂଳେ ବସି। ପ୍ରଭାବ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦର୍ଶନେ। ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମତେ, ନମଇ ତୁମ୍ଭ ପାଦ ଗତେ। କଳାହା ମୁଖ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ, ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ, ଏ କଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ, ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ, ପଦ୍ମପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ, ସୁଜନେ ନ ଘେନିବ ଦୋଷ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମା କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶାଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରେ ପ୍ରଣମସ୍ତୁ। ବୋଲେ ରାଧେ ବାଙ୍କେ ବିହାରୀ ଭଗବାନ କି ଜୟ।